ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି, ଖୁସିରେ ଅଛି। ଆପଣମାନେ ବି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଭଗବାନ ପାଖରେ ମୋର ଏତିକି ପ୍ରାର୍ଥନା। ଆଉ ଏଇଟା ହେଲା, ମୁଁ କେବେ ବି ତ ଆପଣମାନଙ୍କୁ ବାହାର ଝାଡ଼ୁ ମାରିବା କିଏ ଭିଡ଼ିଓ କରିନି। ଆଜି ଏମାନେ କଲେ ଭିଡ଼ିଓ, ଆଜି ଏ ଭିଡ଼ିଓଟା କରିଛନ୍ତି, ସକାଳେ କରିଥିଲେ ତ ତାକୁ ମୁଁ ବି ଏଇଠି ଏଡ଼୍ କରିଦେଲି। ଭଲ ହେଲା, ସକାଳିଆ ଭିଡ଼ିଓ ଗୋଟେ ହେଇଥିଲା। କେବେ ଭାବିବି ତ ଦେଖିକିନା ମୁଁ କେବେ ବାହାର ଝାଡ଼ୁ ମାରିଥିଲି ବୋଲି। ମାନେ ରୋଡ଼ ଉପର ଝାଡ଼ୁଟା, ଆମ ଦୁଆର ସାମ୍ନା ଝାଡ଼ୁଟା। ଆମ ଦୁଆରଟା ତ ଏପର୍ଯ୍ୟନ୍ତ ତିଆରି ହେଇନି, ସେମିତି ପଡ଼ିଛି। ଆଉ ଏଇଟା ଦେଖ, ମୁଁ ଝାଡ଼ୁ ମାରିଦେଉଛି। ଝାଡ଼ୁ ମାସ ମୁଁ ଗୋଟେ ମୋ ଦେଢ଼ଶୁର ଆସୁଥିଲେ ତ ମୁଁ ସେଥିପାଇଁ ସାଇଡ଼୍ ହେଇଗଲି। ପଡ଼ିଶା ଘର ଦେଢ଼ଶୁର ହେବେ, ସେମାନେ ଆସୁଥିଲେ, ସାଇଡ଼୍ ହେଇଗଲି ସେଥିପାଇଁ। ଆଉ ଏଇଟା ଝାଡ଼ୁ ମାରି ସାରିଲା ପରେ ମୁଁ କାଲି ଯେଉଁ ଭିଡ଼ିଓ ଯାହା ବି କରିଛି ଭିଡ଼ିଓ, ମୁଁ ତାକୁ ଏଡ଼ିଟିଂ କରିଦେବି ଏଇଠି। କାରଣ ମୁଁ ଆଉ ଭିଡ଼ିଓ ତ ଆଜିକା ଭିଡ଼ିଓ ଏଇଟା ଥିଲା, କାଲି ଯାହା ଭିଡ଼ିଓ କରିଥିଲି ମୁଁ ସେଇଟା ସବୁ ଏଇଠି ଏଡ଼୍ କରିଛି। ତ ଏଇଟା ଥିଲା ମୋର କାଲିକାର ଭିଡ଼ିଓ ଥିଲା। କାଲି ଏଇଟା ମୋ ଘର ସଫା କରିଥିଲି, ମାନେ ଖାଲି ସ୍ଲାବ୍ଟା ଆଉ ସେ କାନ୍ଥକା ସଫା କରିବା ପାଇଁ, କାରଣ ଗଣେଶ ପୂଜା ଆଗକୁ ଅଛି ନା, ସେଥିପାଇଁ ମୁଁ ଭାବିଲି ତ ସଫା କରିଦିଏ। ଟାଇମ୍ ହେବନି ମୋତେ, ଗଣେଶ ପୂଜା ଆସୁଛି। ଏଇଟା ସଫା କରିଦେଲା ପରେ ଅନ୍ଧୁ ଫନ୍ଧୁ ଝାଡ଼ା ଝାଡ଼ି କରିବି, ବହୁତ କିଛି କାମ ଅଛି ବାକି। ସେ କାମ ମାନେ ଟିକେ ଟିକେ ଯାହା କରିବି, ସକାଳିଆ ଯେମିତି ଯାହା ହେବ ଟିକେ ଟିକେ କରିବି। ଆଉ ସେଇଟା କାଲି ଭିଡ଼ିଓ ଥିଲା। ଆପଣମାନେ ଲୁଗା, ମୋ ଲୁଗା ପିନ୍ଧାରୁ ଜାଣିପାରୁଥିବେ ଏଇଟା କାଲିକା ଭିଡ଼ିଓ ଥିଲା, ଏଇଟା ଆଜିକା, ମାନେ ସେଇଟା ସରି, ଯେଉଁଟା ମୁଁ ଝାଡ଼ୁ ମାରିଥିଲି ସେଇଟା ଆଜିକା ଭିଡ଼ିଓ, ଏଇଟା ହେଲା ଗତକାଲି ଯେଉଁ ଗଲା କାଲିକାର ଭିଡ଼ିଓ ଥିଲାଟା। ଏଇଟା ଦେଖ, ମୁଁ ସ୍ଲାବ୍ ମାନେ ଟାଇଲ୍ସ ସବୁ ତେଲ ଚିଟା ପଡ଼ିଥିଲା ନା, ଚାରିପଟେ ମାନେ ଅଠା ଅଠା ନାଗୁଥିଲା। ମୁଁ ତାକୁ ସ୍କ୍ରବ୍ ପକେଇକିନା ପୁଞ୍ଛା ଲଗାଉଛି। ଆଉ ପୁଞ୍ଛି ପୁଞ୍ଛା ସାରିଲା ପରେ ଯାଇକିନା ଗାଧୁଆ ଫାଧୁଆ କରିବି। ଆଉ ଆଜିକାର ଭିଡ଼ିଓଟାର ବହୁତ ଲାଷ୍ଟ ପର୍ଯ୍ୟନ୍ତ ଆପଣମାନେ ଦେଖିବେ, ବହୁତ ସୁନ୍ଦର ଅଛି। ମୋ ଖାଇବା ଭିଡ଼ିଓ ଥିଲା ଅଛି ନା, ଲାଷ୍ଟ ପର୍ଯ୍ୟନ୍ତ ସେମାନେ ମୋ ସାଙ୍ଗେ କେମିତି କରୁଛନ୍ତି, କ'ଣ କରୁଛନ୍ତି, ଆପଣମାନେ ପୁରା ଭଏସ୍ ସହ ଶୁଣିବେ। ତ ମୁଁ ଭଏସ୍ ସେଠି ଦେଇନି, ସେଟା ଭଏସ୍ ଆଉଟ୍ କରିନି। ଆପଣମାନେ ଭଲ ଭାବରେ ସେଟା ଧ୍ୟାନ ଦେଇକି ଶୁଣିବେ, ଲାଷ୍ଟରେ ଅଛି ସେ ଭିଡ଼ିଓ। କିଛି କିଛି ମାନେ ତାଙ୍କରକୁ ହଜାର ଥର ମୁଁ ମନା କରୁଛି ଯେ ତୁମେ ଭିଡ଼ିଓ ବନ୍ଦ କର, ସେ ଆଉ ସବୁବେଳେ ମାନେ କ୍ୟାମେରାକୁ ଅନ୍ କରିକି ରଖିଦେଉଛନ୍ତି। ଏଇଟା ଦେଖୁନୁ, ମୁଁ ସ୍ଲାବ୍ ଉପରେ ଚଢ଼ିକିନା ମୁଁ ତ ପୁଞ୍ଛା ଲଗାଉଛି। ଆଉ ଏଇଟା ହେଲା ପୁଞ୍ଛା ଲଗେଇଲା ଭିତରେ ମାନେ ପଳେଇ ଆସିଥିଲେ ମାର୍କେଟରୁ, ତ ଆସିକି ମୋତେ କହୁଛନ୍ତି ତ ମୋତେ କେମିତି ଗୋଟେ ଲାଗୁଛି ଲୋ।
ତଳଟା ତ ଖାଲି ଝାଡ଼ୁ ମାରିକି ସେଦିନ ପୁଞ୍ଛା ଲଗେଇ ଦେଇଥିଲେ ସକାଳେ। ମୁଁ ଯେତେବେଳେ ଲାଟ୍ରିନ୍ ପଳେଇଥିଲି ସେତେବେଳେ ସେଦିନ ପୁଞ୍ଛା ଲଗେଇ ଦେଇଥିଲେ। ମୁଁ ସେ ଗୋଟା ଏବେ ଧୋଇଦେଲି, କାହିଁକିନା ଗଣେଶ ପୂଜା ଆଗକୁ ଆସୁଛି, ମୋତେ ଟାଇମ୍ ମିଳିବନି ସଫା କରିବାକୁ। ସେଥିପାଇଁ ମୁଁ ସ୍ଲାବ୍ଟା ଉପର ତଳ କିନା। ହଁ, 10ଟା ବେଳେ କହିଥିଲେ ତ କିଏ କରିବ? 10ଟା ବେଳେ କହିଦେଇଛନ୍ତି ସେଠି ପୁରା ତାଙ୍କର କୁଆଡ଼େ 7ଟା। ମୁଁ ଫୋନ୍ କରିକି ପଚାର। ଆମ ପଡ଼ିଶା ଘର ଲୋକ ଜଣେ ଆସିଥିଲେ, ସ୍ତ୍ରୀ ଲୋକ, ତା ସାଙ୍ଗେ ଟିକେ କଥା ହେଇଗଲି। ସେତେବେଳେ ମୁଁ କ'ଣ କହୁଥିଲି ବି ଭୁଲିଗଲି। କାମ ସାରି ଦେଇଛି। ଆଉ ସ୍ଲାବ୍ଟା ତଳଟା ତ ପୁଞ୍ଛା ଲଗେଇ ଦେଇଥିଲେ ମାନେ, ଆଉ ଖାଲି ସ୍ଲାବ୍ଟା ମୁଁ ଗଣେଶ ପୂଜା ବୋଲି ମୁଁ ଟାଇମ୍ ହେବନି ମୋତେ କରିବା ପାଇଁ କାମ, ସେଥିପାଇଁ ମୁଁ ଆଗରୁ ମାଗିଥିଲି। ଏବେ ଆଜିକାଲି ଭିତରେ ହିଁ ମୋତେ ସରେଇତେ ପଡ଼ିବ। ଆଜିକାଲି 3 ଦିନ ଭିତରେ ହିଁ ମୋତେ କାମ ସରେଇବ। ଅନ୍ଧୁ ଫନ୍ଧୁ ହେଇଛି ଘର, ତାକୁ ପୁଞ୍ଛା ସବୁ ଝାଡ଼ା ଝାଡ଼ି କରିବି, ବହୁତ କାମ ବାକି ଅଛି। ଆଉ ଏମାନେ ଯାଇଥିଲେ ସେ ବଜାର ପଟେ ଯାଇଥିଲେ, ଆସିକିନା ତ ତାର କ'ଣ ହେଉଛି କେଜାଣି, କହୁଛନ୍ତି ମୁଣ୍ଡଟା ବୁଲଉଛି ବୁଲଉଛି, ଆଉ ଝାଳ ପୁରା ଗମ ଗମ। ତାଙ୍କର ବିପି ସବୁବେଳେ ହାଇରେ ରୁହେ। ଆଉ ସେ ଶୋଇ ପଡ଼ିଲେ ଟିକେ ଝାଳ ଯେ ମୁଣ୍ଡରୁ ଖାଲି ପୁରା ବାହାରି ଯାଉଥିଲା। ଆପଣମାନେ ତ ଦେଖେଇଦେଲି ଆପଣମାନଙ୍କୁ, ପୁଞ୍ଚୁଥିଲି ତାଙ୍କ ମୁଣ୍ଡରୁ ଝାଳ ପୁଞ୍ଚୁଥିଲି। ଆଉ ବହୁତ ବହୁତ ଇଏ, ମୁଁ ବହୁତ ଝଡ଼ିଗଲିଣି, ଆପଣମାନେ ବହୁତ ଝଡ଼ିଗଲିଣି ବୋଲି ଏମାନେ କହୁଛନ୍ତି। ମୁଁ ବି ନିଜେ ଜାଣିପାରୁଛି, ବ୍ଲାଉଜରୁ ମୁଁ ଜାଣିପାରୁଛି ବ୍ଲାଉଜ ପୁରା ଢିଲା, ପୁରା ଢିଲା ହେଇଯାଉଛି। ଆଉ ଆପଣମାନଙ୍କୁ ଆଉ କ'ଣ କହିବି, ଏମିତି ମାନେ ସେମାନେ ଅଧିକ କଥା ଚିନ୍ତା କରିଦେଲେ ନା ଏମିତି ହେଉଛନ୍ତି। ମାନେ ମୁଁ କ'ଣ କରିବି ଆକୁ ମୁଁ ନିଜେ ବି ଜାଣିପାରିଲିନି। ମୁଁ କେଉଁ ପଟେ କେମିତି ଘର ମାନେ ମେକଅପ୍ କରିବି, କିସ କରିବି, ମୁଁ ନିଜେ ହିଁ ବୁଝିପାରୁନି। ଯେତେବେଳେ ମୁଁ ବି ଚିନ୍ତା କରୁଛି ନା, ମୋ ମୁଣ୍ଡଟା ବି ମାନେ ଗରମ ହେଇଯାଉଛି। ମୁଁ ଖାଲି ଚିଡ଼ିମିଡ଼ି ଚିଡ଼ିମିଡ଼ି ହେଉଛି, ଏମିତି ଖାଲି ୟା ଉପରେ ରାଗି ଯାଉଛି, ତାକୁ ରାଗି ଯାଉଛି, ମାନେ ମାଆକୁ ବେଳେବେଳେ ରାଗି ଯାଉଛି, ତାକୁ ଯାହା ଇଚ୍ଛା ତାହା କହି ନେଇଯାଉଛି, ଏମିତି ହେଉଛି। ଯେତେବେଳେ ମୁଁ ସେଇ କଥା ଚିନ୍ତା କରୁଛି, ଏମିତି ହେଇଯାଉଛି। ମୁଁ ମାନେ କେମିତି କ'ଣ କରିକିନା ମୁଁ ଏଇ ଘରକୁ ମାନେ ଇଏ ମ୍ୟାନେଜ୍ କରିବି, ମୁଁ ନିଜେ ବି ବୁଝିପାରିଲିନି। ଇଏ ଦିନକୁ ଦିନକୁ ଏମିତି ହେଉଛନ୍ତି, ତାଙ୍କର ଆଉ କ'ଣ ପଠେଇବ କୁଆଡ଼େ, ମାନେ ଇଆଡ଼େ ଯାଉ କି ସିଆଡ଼େ ଯାଉ କାମ କରତେ, ମାନେ ଇଚ୍ଛା ତ ହେଉଛି ମାନେ ପଠେଇଦେବି ଛତରେ, ଇଚ୍ଛା ହେଉନି ମାନେ ନାଇଁ ଯାଆନ୍ତୁ, ଘରେ ରୁହନ୍ତୁ ସବୁଦିନ ପାଇଁ।
ମୁଁ ଚଳି ମୁଁ କେମିତି ଚଳେଇବି ତାଙ୍କର? କେଉଁଠି ଯିବି ମୁଁ କାମ କରିତେ? କେଉଁଠି କିସ କରିବି ମୁଁ? ସେଇଟା ଭାବିକିନା ମୁଁ କହିଲି, ଭଗବାନ ଅଛନ୍ତି, ଉପରବାଲା ଅଛନ୍ତି, ଉପରବାଲା ହିଁ ବୁଝିବେ ଆମ କଥା। ସେମାନେ ଚିନ୍ତା କରିବେ ଯେ କ'ଣ ହେବ, କ'ଣ ନାହିଁ, କାହାର ଭାଗ୍ୟରେ କ'ଣ ଅଛି, କ'ଣ ଲେଖା ହେଇଛି, ସେଇଟା ସିଏ ହିଁ ଜାଣନ୍ତି ସବୁ।
ଆଉ ଏଇଠି ଦେଖ, ମା ରୁଷିକିନା ବସିଛି, ମାନେ ଲେଟ୍ ହେଇଗଲା ବୋଲି ତା ଦାନ୍ତ ଘଷା ସେ ଏଇଠି ରୁଷିକିନା ବସିଛି। ତ କୁଆଡ଼ୁ କ'ଣ କରିବ? ଏପଟେ ଦେଖିବ ନା ସେପଟେ ଦେଖିବ ନା ସେପଟେ ଦେଖିବ, କେଉଁ ପଟେ କରିବ? ଜଣକୁ ମାନେ ମୁଣ୍ଡ ଉପରେ କେତେ କାମ, ତ ସିଏ ସେଟା ଭାବିନି, ତା ମୁଣ୍ଡ ବି ତ ଠିକ୍ ନାହିଁ ନା, ଆଉ ସେ କ'ଣ ଭାବିବ ଯେ ଏମିତି କି ସେମିତି ବୋଲି ହେଉଛି ମୋ ଝିଅ। ଆଉ ଏଇଟା ହେଲା ମାନେ ବସିଛନ୍ତି ଏମାନେ ତ ଟିକେ ଭଲ ହେଲା ବେଳେ ବସିଛନ୍ତି। ତ ହିସାବ ପତ୍ର ଚାଲିଛି ଆମର ଟିକେ ହିସାବ ବୋଲେ ପଇସା ପତ୍ର ଟିକେ ହିସାବ ଚାଲିଛି। ଆଉ ମୋ ଗୋଡ଼ଟା ଦେଖ ପୋଡ଼ିଯାଇଛି। ସେଇଟା ମୁଁ କହିବି କହିବି କେବେଠୁ ମୁଁ ଭାବିଥିଲି କହିବି କହିବି ବୋଲି, ମୋ ଗୋଡ଼ଟା କେମିତି ପୋଡ଼ି ଯାଇଥିଲା ବୋଲି। ସେ କଥା ବି ଆପଣମାନଙ୍କୁ କହିବି କେବେ ବି, ଏମିତି କେବେ ଗୋଟେ ସମୟ ଆସୁ, ମୁଁ ନିହାତି କହିବି, ସେ ଗୋଟେ ଭିଡ଼ିଓ ବନେଇବି। ଆଉ ଏଇଟା ଦେଖ, ସେ ଫାଇଲଟା ଦେଖୁଥିଲେ। ଆଉ ଏଇଟା ତାଙ୍କରକୁ ମୁଁ ଖୁଆଇ ଦେଉଛି। ମୋତେ କହୁଛନ୍ତି, ତୁ ମୋତେ ଆଉ ଭଲ ପାଇତାନି, ଆଉ ଏବେ ଘୃଣା କରୁଛୁ, ଇଏ କରୁଛୁ। ସେଥିପାଇଁ ତାଙ୍କରକୁ ମୁଁ କହିଲେ, ତୁ ଯଦି ମୋତେ ପ୍ରକୃତରେ ଭଲ ପାଉଥାଉ, ତାହେଲେ ଖୁଆଇ ଦେବୁ ମୋତେ, ପୁଞ୍ଛି ଦେବୁ, ମୋ ପାଟି ପୁଞ୍ଛି ଦେବୁ, ମୋତେ ପାଣି ପିଇ ଦେବୁ। ତ ସେଥିପାଇଁ
ଖୁଆଇଦେଲି, ଆପଣମାନେ ଦେଖିଲେ ମୁଁ ତାକୁ ଖୁଆଇ ଦେଉଥିଲି। ତ ସିଏ କ'ଣ କହିଲେ, ତୁ ଯଦି ମୋତେ ବେଶୀ ଭଲ ପାଉଛୁ ତାହେଲେ ମୋତେ ଗେମ୍ଫା ଦେ, ମୋତେ ଚୁଣ୍ଟି ଦେ, ଟିକେ ଖୁଆଇ ଦେ। କହିଲେ, ଖୁଆଇ ଦେ, ଧୋଇ ଦେ, ମୋ ମୁହଁ ବି ଧୋଇ ଦେ, ମୋତେ ପାଣି ପିଇ ଦେ, ମୋତେ ପୁଞ୍ଛି ବି ଦେ ତୋ ଲୁଗା କାନିରେ। ତ ମୁଁ ସେଇଆ କରିଦେଲି ତାଙ୍କ ସାଙ୍ଗରେ। ଆପଣମାନେ ଖରାପ ଭାବିବେନି ଏଟାକୁ, ଏଇଟା ଆମ ଭଲ ପାଇବା, ଆମ ଭଲ ପାଇବା ନା କେହି ଅଲଗା କରିପାରିବେନି।
ଏଇଟା ଥିଲା ଆର ଦିନର ଭିଡ଼ିଓ, ସେଇଦିନ ନେଇ ଭିଡ଼ିଓ ଥିଲା। ତ ମୋ ପାଖରେ ଭାତ ମେଞ୍ଚେ ବଳିଯାଇଥିଲା, ମାନେ ଶୁକ୍ରବାର ଦିନ ଭାତ, ସେଦିନ ମା ବି ମୁଠେ ଭାତ ଖାଇଲା। ତ ଏମାନେ ଟୋଟାଲି ହିଁ ଖାଇନଥିଲେ, ମାନେ ପଳେଇଥିଲେ ପାର୍ଟି, ମାନେ ମିଟିଂ ଫିଟିଂ ନାଇଁ, ତାଙ୍କର ଫିଷ୍ଟ ଯାଇଥିଲେ, ସିଆଡ଼ୁ ଖାଇଦେଇକି ଆସିଥିଲେ। ଏତିକି ଭାତ ଥିଲା ମୋ ପାଖରେ, ତାକୁ ଫ୍ରିଜରେ ରଖିଦେଇଥିଲି, ତ ଗରମ କରିକିନା ତାକୁ ରଖିଛି। ତ ତରକାରୀ ମୁଁ କିଛି କରିନି। ତରକାରୀ ମାନେ ଖାଲି ଭେଣ୍ଡିଆ ଆଉ ବାଇଗଣ ଏମିତି ଭଜା କରିଦେଲି, ତାକୁ ଏକାଠି ଚକଟିବା ପାଇଁ। ଆଳୁ ତ ମୋ ପାଖରେ ନଥିଲା, ସେଥିପାଇଁ ଭେଣ୍ଡି ବାଇଗଣ କିନା ଚକଟିବି। ଆଉ ଏପଟେ ମା ପାଇଁ କରିଛି। ମା ଏଠି ଭେଣ୍ଡି ପଡ଼ିବନି, କାରଣ ସେ ମେଡ଼ିସିନ ଖାଉଛି, ସେଥିପାଇଁ ତାକୁ ଭେଣ୍ଡି ଦିଆହେବନି। ଆଉ ଏଇଟା ଆମର ଦେଖ ବଡ଼ି ଭାଜିକା ରଖିଛି, ତାକୁ ବଡ଼ି ଚୁରା କରିବି। ତ ଏତିକି ଲଗେଇକି ମୁଁ ଖାଇଦେବି ଆରାମସେ। ଏମାନେ ଖାଇପାରିବେ କି ନାହିଁ ଖାଇପାରିବେ, ସେଟା ତ ମୁଁ କହିପାରିବିନି। ଆଗକୁ ଅଛି ସେ ଭିଡ଼ିଓ, ଆପଣମାନେ ଦେଖିବେ ତ କ'ଣ ହେଇଛି ତାଙ୍କ ସାଙ୍ଗେ, କ'ଣ ନାହିଁ, ସେ ସବୁ କିଛି ଆପଣମାନେ ଜାଣିବେ।
ତ ଆପଣମାନଙ୍କୁ ଦେଖେଇଦେଲି ମୋ ଖାଇବା ଆଜି କ'ଣ ଥିଲା, ଖାଇବା କ'ଣ କରିଛି। ଖାଇନି ଏପର୍ଯ୍ୟନ୍ତ, ଆସିକିନା ବୋଧେ 2ଟା 15 ହେଲାନି, ଖାଇନି ଏପର୍ଯ୍ୟନ୍ତ। ଆମେ ସେମାନେ ଆସିଲେ ଖାଇବୁ। ତ ମୋ ପାଖରେ ଆଳୁ ନଥିଲା ନା, ସେଥିପାଇଁ ମୁଁ ଆଳୁ ଆଣିନି। ନାଇଁ, ମା ପାଇଁ ଭଜା କରିବି, ଭଜା କଲା ପରେ ଖାଇବି। ମା ଏବେ ଝାଡ଼ା ବସିଛି, ଝାଡ଼ା ବସି ତାକୁ ସଫାସଫି କରିସାରିବି, ତାପରେ ଆମର ଖାଇବା ହେବ। ଆଉ ତ ଏତିକି ଖାଇବା ମୁଁ କରିଛି। ମୋତେ ରୋଷେଇ ବି କରତେ ଇଚ୍ଛା ନାହିଁ। ତରକାରୀ ଏମାନେ ମୋତେ କହିକି ଯାଇଥିଲେ ଯେ ଆଜି ତ ଶନିବାର, ଆମେ ଆଇଁଷ ଖାଇବୁନି, ଯାହା ବାଇଗଣ ଆଳୁ ଏମିତି ପକେଇକି ଗୋଟେ ଘାଣ୍ଟିଆ କରିଦେବୁ, ଏମିତି କହିଥିଲେ। ଦେଖିଲି ମୁଁ ଆଳୁ ନଥିଲା। ମୁଁ ସକାଳେ ତାଙ୍କୁ କହିଦେଇଥିଲେ ହେଇଥାନ୍ତା ବୋଧେ, ଆଳୁ ମୋ ପାଖରେ ନଥିଲା। ଆଉ ସେଥିପାଇଁ ଏବେ ମୁଁ ତାଙ୍କୁ ଫୋନ୍ କରିଛି, ଆଳୁ ଧରିକିନା ଆସ, ମା ପାଇଁ ଭଜା ହେବ। ବାଇଗଣ ଲଗେଇ ଆଉ ମା ଖାଇପାରିବ କି? ଆମେ ସିନା ବାଇଗଣ ଭେଣ୍ଡି ଆଉ ଦଳା ଚକଟା କରିକିନା ଆଉ ବଡ଼ି ଚୁରା କରିକି ଖାଇଦେବୁ, ମା ତ ସେତିକିରେ ଆଉ ଖାଇପାରିବ କି? ସେଥିପାଇଁ ମୁଁ ତାକୁ କହିଛି ଆଳୁ ଧରିକିନା ଆସ, ଆଳୁ ଆଣିଲେ ମା ଖାଇବ। ମାର ସବୁବେଳେ ସୋୟାବିନ୍ ବଡ଼ି ହେଲା ତାର ବହୁତ ଭଲ, ବହୁତ ଭଲ ଲାଗେ ତାକୁ। ସୋୟାବିନ୍ ବଡ଼ି କରିଦେଇଥିବ, ଆଳୁ ପକେଇକି ଝୋଳ କରିଦେଇଥିବ, ଝୋଳ ନୁହେଁ କଷା କରିଦେଇଥିବ, ବହୁତ ଖାଏ ସିଏ, ତାର ବହୁତ ପ୍ରିୟ ସେଇଟା। ଆଉ ଏମାନେ ବି ବହୁତ ଖାଆନ୍ତି ସେଇଟା। ମୋତେ ଏତେ ଭଲ ଲାଗେନି ସେଇଟା ଖାଇବାକୁ। ମୋତେ ସବୁବେଳେ ମୋର ଇଚ୍ଛା ହୁଏ ଖାଇବାକୁ କ'ଣ କୁହନ୍ତୁ ନା, ମୋର ସବୁବେଳେ ଇଚ୍ଛା ହେଲା ପନିର ମଟର ଖାଇବାକୁ, ଭାରି ଭଲ ଲାଗେ। ଆଣିକିନା କଷ୍ଟ ଭାରି କଷ୍ଟ। ଗ୍ୟାସ୍ ପାଖରେ ରୁହ, ତାକୁ ଛାଙ୍କ, ଇଏ କର, ସିଏ କର, ମସଲା ବାଟ, ସିଏ କର, ସିଏ କର, ସିଏ କର, ଦୁନିଆ ଝାମେଲା ତାକୁ। ତ ସେଥିପାଇଁ ଅଳସୁଆ ଯୋଗୁରୁ କରିଦେଇବି ଇଚ୍ଛା ହେଉନି। ତ ଚାଲନ୍ତୁ, ମାଆକୁ ମୁଁ ସଫା କରିଦିଏ। ପଡ଼ିଗଲା, ଖସିଲା, ଖସିଲା, ଖସିଲା।
ଡିଜାଇନଟା ଗୋଟେ ବଢ଼ିଆ ହବ।
ଖସିଲା ପରା, ମୁଁ କହୁଛି।
ଡିଜାଇନଟା ବଢ଼ିଆ ହବ, ତମର ସିଲଭର ସିଲଭର ଯାଉଛି କାଇଁ?
ହଁ, ତ ଦେଖ।
ମୁଁ ଖସିଲା ଖସିଲା କହିଲେ ବି ତୁମେ ବୁଝନି ନା।
ହୁଁ।
ମୋର ଯୋଉ ତରକାରୀ ହେଲେ ମୁଁ ଖାଇଦେବି। ଏଇ ମାନେ ଟିକେ ଦରକାର ନାହିଁ ଗୋଟେ ଇଏ ହଉଛି। ମୁଁ ଭଜା ଲଗେଇକିନା ହେଲେ ବି ଭାତ ଖାଇଦେବି। ପଡ଼ିଲା ପଡ଼ିଲା ଆଉ ଥରେ। ବାଣୁ ମତେ ଏମିତି କହନି ବାବୁ, ଜାଣିଛୁ?
ଜାଣିନି।
ଭଲ ଲାଗେନି।
ହେଲା, ଖାଲି ତ କ'ଣ ସୁଇଟ୍ ଦେଖାଯିବି, କ'ଣ ସୁଇଟ୍ ଆଉ ସୁଇଟ୍, ଖାଲି ସେଇ ଜିନିଷଟା ତାର ମତଲବ। ସେଟା ଯେ ଖୋଲିକି କହିପାରୁନି। ତୋର କରୁଛୁ ଗୋଟେ ଜିନିଷ କରିବା। କଣ କରିବି?
ହୁଁ?
କଣ କରିଦେବି ନା କିସ? ଏଇ ଉଠେଇବା ଟାଇମ୍ ଛାଡ଼ିଗଲା। ତୁ କହୁଛୁ ତୁ করতে ନାହିଁ।
ଏ ଯେଉଁ ଆପଣମାନେ ଦେଖୁଛନ୍ତି, ମୁଁ ଦେଖିଲେ ମୁଁ ତାଙ୍କରକୁ ଅନେଇଲି, ଅନେଇକା ରହିଲି ଆଁଟା କରିକିନା। ସେଇଟା ହେଲା ସେମାନେ କ'ଣ କହୁଛନ୍ତି ନା, ମୋତେ ପେଟେଇକିନା ତୁ ଖା, ମୁଁ କ୍ୟାମେରା କରିବି। ତ ସେଇଟା ପାଇଁ ମୋତେ ରାଗ ମାରିଲା। ଆଉ ସେମାନେ ଦେଖ କେତେ ଲେଖା ଭାତ ପକେଇ ଦେଉଛନ୍ତି। ଆଗକୁ ଆମକୁ ଏଇ ଭାତ ମିଳିବ କି ନ ମିଳିବ, ସେ କଥା ସେମାନେ ଚିନ୍ତା କରନ୍ତି, ଭାବନ୍ତି ବି ନାହିଁ କେବେ ବି। ମୁଁ ଏବେ ବି ସେମାନେ ମୋ ପାଖରେ ଅଛନ୍ତି, ମୁଁ ତାଙ୍କକୁ ଶୁଣେଇକିନା ବି କହୁଛି, ସେମାନେ କେବେ ଭାବନ୍ତିନି ଯେ ଏତିକି ଭାତ ନଷ୍ଟ କରିଦେଲେ ମୋତେ ଆଗକୁ ସେତିକି ଭାତ ମିଳିବ କି ନ ମିଳିବ, ସେ କଥା ସେମାନେ କେବେ ବି ଚିନ୍ତା କରନ୍ତିନି। ମାନେ ପକେଇବି ମାନେ ପକେଇବି। ତରକାରୀ ଟିକେ ଯଦି ଭଲ ନ ହେଇଛି, ସେ ତାହେଲେ ନିହାତି ପକେଇବେ, ଭାତ ଖାଇବେନି। ମୋର ବି ଭାତ ଏତିକି ଖାଇତେ ମୋତେ କଷ୍ଟ ହେଇଯାଉଛି, ହେଲେ ବି ମୁଁ କଷ୍ଟ ମଷ୍ଟ ଖାଇଦେବି। କାହିଁ ସବୁଦିନ ଆମ ଡ୍ରେନ୍ରେ ଭାତ ପଡ଼ୁଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ନିହାତି ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ।
ଚଲେଇଦେଲା, ଆଉ ଥରେ ଚଲେଇଦେଲାନି।
ଆଉ
ନାଇଁ, ତମେ ବନ୍ଦ କର, ବନ୍ଦ କର, ବନ୍ଦ କର, ବନ୍ଦ କର, ବନ୍ଦ କର।
ବନ୍ଦ କର। ଏ ତ ବଢ଼ିଆ କରୁଛି ଏଠି।
ବନ୍ଦ କର, ବୁଝନି କିଛି।
ଜଣା ପଡୁଛି।
ତୁମେ ଆଉ ଥରେ ତୁମେ କ୍ୟାମେରା କରିବ କି?